ନମସ୍କାର, ଆଜିର ଭିଡ଼ିଓରେ ଅଛି ନଡ଼ିଆ ଚଟଣି। ଦୋସା ସହିତ ହେଉ କିମ୍ବା ଭାତ ସହିତ ହେଉ, ଏ ନଡ଼ିଆ ଚଟଣି ବହୁତ ବଢ଼ିଆ ଲାଗେ। ଏବେ ଚାଲନ୍ତୁ ଜାଣିବା ଏଇ ନଡ଼ିଆ ଚଟଣି କେମିତି ତିଆରି କରୁଛି ମୁଁ। ଏଇଠି ଦେଖନ୍ତୁ କେତେ ବଢ଼ିଆ ଦିଶୁଛି, ଦେଖିବାକୁ ଯେମିତି ଖାଇବାକୁ ମଧ୍ୟ ସେମିତି ଟେଷ୍ଟି ଲାଗୁଥିଲା। ଦର୍ଶକ ବନ୍ଧୁ, ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି ଗୋଟେ ଲାଇକ୍ ଦିଅନ୍ତୁ। ଏବେ ଭିଡ଼ିଓ ଆରମ୍ଭ କରିବା। ଏଇଠି ମୁଁ ଗୋଟେ ମିକ୍ସଚର ଜାର୍ ନେଇଛି, ସେଥିରେ କିଛି ନଡ଼ିଆ କୋରା ନେଉଛି। ଗୋଟେ ବାଉଲ ନଡ଼ିଆ କୋରା ନେଲି। ଏଥିରେ ଗୋଟେ ମୁଠା ବାଦାମ ନେଇଛି। ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ନେଉଛି। ଗୋଟେ ଛୋଟ ଚାମଚରେ ହାଫ୍ ଚାମଚ ଜିରା ନେଉଛି। ତାପରେ ଏଥିରେ ନେଉଛି 2ଟା କଞ୍ଚା ଲଙ୍କା, ଆଉ ଏଥିରେ ନେଉଛି ଟିକେ ତେନ୍ତୁଲି, ଆଉ ଟିକେ ପାଣି ଦେବା। ଅଳ୍ପ ଟିକେ ପାଣି ଦେଇକି ଆଗେ ଗ୍ରାଇଣ୍ଡର କରିବା। ତାପରେ ଯେତେବେଳେ ପାଣି ଦରକାର ହେବ ଆଉ ଦେବା। ତାପରେ ଏଇଠି ନେଉଛି ମୁଁ ଚିନି 2 ଚାମଚ, ଛୋଟ ଚାମଚରେ 2 ଚାମଚ ଚିନି ନେଲି। ଏବେ ଆକୁ ଗ୍ରାଇଣ୍ଡର କରି ଆଣିବା। ଏଇ ନଡ଼ିଆ ଚଟଣିକୁ ଆପଣ ଯେତେ ପାଲିସ୍ କରିକି ଗ୍ରାଇଣ୍ଡର କରିବେ ସେତେ ବଢ଼ିଆ ହେବ, ସେତେ ଟେଷ୍ଟ ବି ଆସିବ। ଆଉ ଯଦି ଟିକେ ଖଦ ଖଦରିଆ କରିଥିବେ, ପାଟିକି ଲାଗିଲା ଭଳିଆ ହେବ, ଭଲ ଲାଗିବନି। ଏଇଠି ଦେଖିପାରୁଥିବେ କେମିତି ପାଲିସ୍ କରିକି ମୁଁ ଚଟଣିକୁ ବାଟି ନେଇଛି। ଏବେ ମୁଁ ଆକୁ ଗୋଟେ ବାଉଲକୁ ଓଜାଡ଼ି ନେଉଛି। ଏବେ ସେଥିରେ ମୁଁ ତଡ଼କା ଲଗେଇବି। ଆପଣ ଏମିତି ସାଧା ଖାଇଲେ ବି ବଢ଼ିଆ ଲାଗିବ, ଆଉ ଏଥିରେ ତଡ଼କା ଦେଲେ ଆହୁରି ଟେଷ୍ଟ ଆସିଯିବ। ଦେଖନ୍ତୁ ଏଇଠି ଟିକେ ସୋରିଷ ଆଉ ଲଙ୍କା ସୋରିଷ ତେଲରେ ମୁଁ ତଡ଼କା ଦେଇଦେଲି। ତଡ଼କା ଦେଇସାରି ଟିକେ ମିଶାଇଦେବା। ଆପଣମାନେ ଯଦି ଆଉ ଟିକେ ପାଣି ଦେବାକୁ ଚାହିଁବେ, ଆଉ ଟିକେ ପାଣି ଦେଇକି ତାକୁ ଖାଇପାରିବେ। ଏବେ ରହୁଛି, ଜୟ ଜଗନ୍ନାଥ।